ରାଜନୀତିର ସବୁଠାରୁ ବଡ଼ ବିବାଦ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବେ ଶଙ୍ଖ ଭବନକୁ ଘେରି ରହିଛି। ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ମିଶିବା ପରେ ରାଜନୀତି ଥମିବା ବଦଳରେ ଆହୁରି ତେଜିବାରେ ଲାଗିଛି। ଗୋଟିଏ ପଟେ ବିଜେଡ଼ି ତାଙ୍କୁ ଦଳର ସବୁଠାରୁ ବଡ଼ ଚେହେରା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କିନ୍ତୁ ଏହାକୁ ନେଇ ବଡ଼ ବିସ୍ଫୋରକ ବୟାନ ଦେଇଛି। କଟକ ମେୟର ସୁଭାଷ ସିଂ କହିଛନ୍ତି, ସୁଜାତା ବିଜେଡ଼ିର ସବୁଠାରୁ ବଡ଼ ଆସେଟ୍ ବା ସମ୍ପତ୍ତି ସାଜିବେ। ତାଙ୍କ ଆଗମନରେ ମହିଳା ଓ କର୍ମୀଙ୍କ ଆତ୍ମବିଶ୍ୱାସ ଆକାଶରେ ପହଞ୍ଚିଛି। ସେ ଓଡ଼ିଆ ଝିଅ, ତାଙ୍କ କାମ ହିଁ କଥା କହିବ ବୋଲି ସୁଭାଷ ଦାବି କରିଛନ୍ତି। କିନ୍ତୁ ଏହି ଦାବି ଉପରେ ବିଜେପି ଯେଉଁଭଳି ଭାବରେ କାଉଣ୍ଟର କରିଛି, ତାହା ଶଙ୍ଖ ଦଳର ନିଦ ହଜାଇ ଦେବା ପାଇଁ ଯଥେଷ୍ଟ। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସୁଜାତାଙ୍କୁ ନେଇ ଦେଇଛନ୍ତି ସାଂଘାତିକ ବୟାନ। ସେ କଟାକ୍ଷ କରି କହିଛନ୍ତି, ସୁଜାତାଙ୍କ ପାଖରେ ରାଜନୈତିକ ଦକ୍ଷତା ବୋଲି କିଛି ନାହିଁ, ସେ ହେଉଛନ୍ତି ପଲିଟିକାଲ ଜିରୋ। କେବଳ ସେତିକି ନୁହେଁ, ଜୟନାରାୟଣ ସବୁଠାରୁ ବଡ଼ ବିବାଦୀୟ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଶଙ୍ଖ ଭବନରେ ସୁଜାତାଙ୍କ ଦରବାର ତ ଚାଲିବ, କିନ୍ତୁ ସୁଜାତା କେବଳ ଏକ ଛାୟା ବା ମୁଖା ହୋଇ ରହିବେ। ପଛରେ ରହି ଅସଲ ପରିଚାଳନା କରିବେ ସେଇ ଭିକେ ପାଣ୍ଡିଆନ। ଏହି ବୟାନ ଏବେ ଓଡ଼ିଶା ରାଜନୀତିରେ ନିଆଁ ଲଗାଇ ଦେଇଛି। ଜୟନାରାୟଣ ମିଶ୍ର ଏବେ ବିଜେଡ଼ିର ଭିତର କନ୍ଦଳକୁ ଟାର୍ଗେଟ କରି ଆଉ ଗୋଟିଏ ଗୋଟି ଚଳାଇଛନ୍ତି। ଏ ପ୍ରଶ୍ନ କରିଛନ୍ତି, ଯେଉଁ ନେତାମାନେ ବର୍ଷ ବର୍ଷ ଧରି ରକ୍ତ ଝାଳ ବୁହାଇ ଦଳକୁ ତିଆରି କରିଛନ୍ତି, ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାମାନେ କ'ଣ ଏଭଳି ରାତାରାତି ଆସି ନେତୃତ୍ୱ ନେଉଥିବା ଜଣେ ଅଣରାଜନୈତିକ ଚେହେରାକୁ ସହଜରେ ଗ୍ରହଣ କରିପାରିବେ? ତେବେ ପ୍ରଶ୍ନ ଉଠୁଛି, ବିଜେପିର ଏହି ପାଣ୍ଡିଆନ ରିମୋଟ କଣ୍ଟ୍ରୋଲ ଅଭିଯୋଗରେ କେତେ ସତ୍ୟତା ରହିଛି? ସୁଜାତା କ'ଣ ପ୍ରକୃତରେ ବିଜେଡ଼ିକୁ ଏକ ନୂଆ ଅଧ୍ୟାୟକୁ ନେଇଯିବେ, ନା ଦଳ ଭିତରେ ବଡ଼ ବିଦ୍ରୋହର କାରଣ ସାଜିବେ? ବିଜେପିର ଏହି ଶାଣିତ ଆକ୍ରମଣର ଜବାବ ବିଜେଡ଼ି କିଭଳି ଦେଉଛି, ତାହାକୁ ହିଁ ଅପେକ୍ଷା।